ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ଇରେ, ତାର କଣ ହେଇଛି? ତା ଜୀବନଟା ଜଳି ଯାଇଛି, ତତେ ଘୃଣା କରିବେ। ଆରେ କଣ ହେଇଛି ମତେ ଟିକେ କହ।
କିଛି କଥା ମୁଁ ତୋତେ କହିପାରିବିନି। କାଲି ଗାଡ଼ି ନେଇ ଆସିବି, ମୋ ସାଙ୍ଗରେ ତୁ ମୋ ଘରକୁ ଯିବୁ।
ସିଧୁ,
ଆଉ ଯଦି ନ ଯାଉ, ମୁଁ ଏଇଠି ତୋରି ପାଖରେ ରହିବି।
ସିଧୁ,
ଫାଇନାଲ ତୋରି ପାଖରେ ଏଇଠି ରହିବି।
ସିଧୁ, ମୋ କଥା ଟିକେ ଶୁଣ। ଏ ସିଧୁ, ସିଧୁ, ଏ ଭାଇ ଭଉଣୀ ଦି ଜଣଙ୍କର କଣ ହେଇଛି ମୁଁ କିଛି ବି ବୁଝିପାରୁନି। ତାହେଲେ ମୋ ଝିଅ ଶ୍ରାବଣୀ କଣ? ନାଇଁ, ମତେ ଶ୍ରାବଣୀକୁ ପଚାରିବାକୁ ପଡ଼ିବ, ପଚାରିବାକୁ ପଡ଼ିବ ଶ୍ରାବଣୀକି, ପଚାରିବି ତାକୁ।
ରୁହନ୍ତୁ। ଆଚ୍ଛା, ଆପଣଙ୍କ ନାଁ କରୁଣା ଦେବୀ?
ଆପଣଙ୍କ ଝିଅ ନା ଶ୍ରାବଣୀ?
ହଁ, ହେଲେ ମୋ ଝିଅ କଣ କରିଛି? ତମେମାନେ ମୋ ଝିଅକୁ କାହିଁକି ଖୋଜୁଛ? ତମେମାନେ କିଏ?
ଆପଣଙ୍କ ଝିଅକୁ ଡାକନ୍ତୁ, ସେ କହିପାରିବ ଆମେମାନେ କିଏ।
ଡାକନ୍ତୁ ଆପଣଙ୍କ ଝିଅକୁ।
ଶ୍ରାବଣୀ, ଏ ଶ୍ରାବଣୀ, ଶ୍ରାବଣୀ!
ଓହୋ, ପୁଣି କଣ ହେଲା ଯେ? କଣ ପାଇଁ ଏମିତି ଚିତ୍କାର ଡାକିଲେ ମୁଁ ବୁଝିପାରୁନି କଣ?
କଣ ହେଇଛି ଶ୍ରାବଣୀ ମ୍ୟାଡାମ? ଆମକୁ ଦେଖି ଏମିତି ଚମକି ଗଲ, କଣ ହେଇଛି?
କଣ ଆମକୁ ଚିହ୍ନି ପାରୁଛ ରୁବି ଦେବୀ?
ବାବୁ, ତମେ ତାକୁ ରୁବି ଦେବୀ ବୋଲି କାହିଁକି ଡାକୁଛ?
ଆପଣଙ୍କ ଝିଅର ଅନେକ ନା ମାଉସୀ, କୋଉଠି ରୁବି, କୋଉଠି ଶ୍ରାବଣୀ, କୋଉଠି କାଜଲ, ଆଉ କୋଉଠି ଆଉ କଣ ହେଇପାରେ?
ଦ୍ରୌପଦୀଙ୍କର 5ଟା ସ୍ୱାମୀ ଥିଲେ ମାଉସୀ, ହେଲେ ଆପଣଙ୍କ ଝିଅର କେତେଟା ସ୍ୱାମୀ ଅଛନ୍ତି?
ଚୁପ୍ କର କହୁଛି। ମୋରି ଘରେ ଠିଆ ହେଇ ମୋ ଝିଅ ନାଁରେ ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି? ଆରେ କିଏ ତମମାନେ?
ଆମ ପରିଚୟ ପାଇଲେ ଆପଣ ଆପଣଙ୍କ ଝିଅର ମୁହଁକୁ ଛେପ ପକେଇବେ, ଛେପ। ମୁଁ ଆପଣଙ୍କ ଝିଅର ପ୍ରଥମ ସ୍ୱାମୀ ଡକ୍ଟର ଜଗନ୍ନାଥ।
ଆଉ ମୁଁ ହଉଛି ଆପଣଙ୍କ ଝିଅର ଦ୍ୱିତୀୟ ସ୍ୱାମୀ ପ୍ରବୀର ମାନ ସିଂ।
ନାଇଁ, ତମେ ମାନେ ମିଛ କହୁଛ, ମିଛ କହୁଛ ତମମାନେ।
ମିଛ କହୁଛୁ ଆମେ?
ମୋ ଝିଅ କେବେ ହେଲେ ଏତେ ତଳକୁ ଖସି ଯାଇପାରିବନି। ତମେ ମୋ ଝିଅ ନାଁରେ ମିଛ କହୁଛ।
ଆମ କଥାଟା ସତ କି ମିଛ ଆପଣଙ୍କ ଝିଅକୁ ପଚାରନ୍ତୁ, ଠିକ ଉତ୍ତରଟା ପାଇଯିବେ।
ପଚାରନ୍ତୁ।
ଶ୍ରାବଣୀ, ଏ ଶ୍ରାବଣୀ, ଏ ବାବୁମାନେ ଯାହା କହୁଛନ୍ତି ସେସବୁ କଥା କଣ ସତ?
ପଚାର।
କହ ଶ୍ରାବଣୀ, ଏ ବାବୁମାନେ ଯାହା କହୁଛନ୍ତି ସେସବୁ କଥା କଣ ସତ? ତତେ ତ ବୋଉର ନିୟମ।
ସତ।
ଶ୍ରାବଣୀ,
ମୁଁ କିଛି ଚାକିରି କରିନି ଲୋ ବୋଉ। ଟଙ୍କା ରୋଜଗାର କରିବା ପାଇଁ ଏମିତି ଅନେକ ପୁରୁଷଙ୍କ ଜୀବନ ସହିତ ଖେଳ ଖେଳିଛି। ସେମାନଙ୍କ ସହିତ ବିବାହ କରିବାର ଅଭିନୟ କରି ତାଙ୍କ ଘରୁ ଟଙ୍କା ସୁନା ସବୁ ଚୋରି କରିଛି।
ଶ୍ରାବଣୀ, ତୁ ମୋରି ପାଖରୁ ଜନ୍ମ ହେଇ ଶେଷରେ ଏଇ କାମ କଲୁ।
ଏଇ କାମ କରିନଥିଲେ ତ ଅପରେସନ ହେଇପାରିନଥାନ୍ତା, ତୁ ମରି ଯାଇଥାନ୍ତୁ।
ଭଲ ହେଇଥାନ୍ତା। ଏବେ ମୁଁ ବଞ୍ଚିବି ବୋଲି ତୁ ଭାବିଛୁ? ତୋର ସେ ପାପ ଟଙ୍କାରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ମରିବି ମୁଁ, ଆଜିରେ ମରିବି ମୁଁ।
ଖୁବ୍ ଭଲ ହବ। ଆମ ପରି ଗରିବମାନଙ୍କର ବଞ୍ଚିବାର ଅଧିକାର ନାହିଁ ଲୋ ବୋଉ। ତୁ ମରିଗଲା ପରେ ମୁଁ ବି ମରିଯିବି।
ଏ ଶ୍ରାବଣୀ,
ଦେଖନ୍ତୁ, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି ହବାକୁ ଜମା ଚାହୁଁନଥିଲି। ସବୁ ଝିଅଙ୍କ ଭଳି ଗୋଟେ ସୁନ୍ଦର ସାବଲୀଳ ଜୀବନଟେ ଚାହୁଁଥିଲି। ବାପା ମରିଯିବା ପରେ ଘରର ବଡ଼ ଝିଅ ହିସାବରେ ଏ ସଂସାରକୁ ଚଳେଇବା ପାଇଁ ଚାକିରି ଖଣ୍ଡେ ଖୋଜି ଖୋଜି ଅନେକ ଚପଲ ଏ ପାଦରୁ ଛିଣ୍ଡି ଯାଇଛି। ଏଇ ମା ମୋ ସାନ ଭାଇ ମୁହଁରେ ମୁଠାଏ ଆହାର ଦେବା ପାଇଁ ମୁଁ ଆଉ କ'ଣ କରିପାରିଥାନ୍ତି?
ଏ ଶ୍ରାବଣୀ,
ହେଲେ ତୁ ଏତିକି ମନେ ରଖଲୋ ବୋଉ, ଏତେ ସବୁ ପରେ ବି ତୋ ଝିଅ ତା ଇଜ୍ଜତ, ତା ସତୀତ୍ୟ, ତା ନାରୀତ୍ୱକୁ କୋଉଠି କେବେ ହଜେଇ ଦେଇନି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖରେ ଧରା ପଡ଼ିଯାଇଛି। ଆପଣମାନେ ମୋତେ ଯେଉଁ ଶାସ୍ତି ଦେବେ ମୁଁ ଆଦୌ ପ୍ରତିବାଦ କରିବିନି। ମୋତେ ବିଶ୍ୱାସ କରନ୍ତୁ, ପାପ କରିଛି ବୋଲି ଅନୁତାପ କଲା ପରେ ବି ସେ ରାସ୍ତାରେ ମୁଁ ଫେରି ଆସିପାରୁନି। ସେ ରାସ୍ତାରେ ମୁଁ ଫେରି ଆସିଲେ ମୋ ଘର ସହିତ ମୋତେ ସେ ଭୂଷଣ ଚୌହାନ ମାରିଦେବ।
ଭୂଷଣ ଚୌହାନ?
ଭୂଷଣ ଚୌହାନ? ଭୂଷଣ ଚୌହାନ ବଞ୍ଚିଛି? କୋଉଠି ଅଛି ସେ ରାସ୍କେଲ?
ବୀରଭଦ୍ର ସାମନ୍ତରାୟ କମ୍ପାନୀ, ସେ ଜଣେ ସପ୍ଲାୟର।
ମୁଁ ଆସୁଛି ମିଷ୍ଟର ପ୍ରବୀର।
ସାମନ୍ତରାୟ କମ୍ପାନୀ।
ଭୂଷଣ ଚୌହାନ ସନ୍ଧାନ ମିଳିଯାଇଛି ମାନେ ଇମିଡିଏଟ୍ ତା ସହିତ ହିସାବ ନିକାଶ ଦରକାର।
Yes doctor.
ତମେ ଡକ୍ଟର ଜଗନ୍ନାଥ ମହାପାତ୍ର ଠାରୁ ଟଙ୍କା 5-7 ଲକ୍ଷ ଲୁଟ୍ କରିଛ। ହେଲେ ଏଠି ତମର ଅବସ୍ଥା ଆଉ ବାଧ୍ୟବାଧକତା ଦେଖି ଶୁଣି ସାରିବା ପରେ ମୁଁ ଭାବୁଛି ତମ ପରି ଝିଅକୁ ସାଲୁଟ୍ କରିବା ଦରକାର।
ଶୁଣନ୍ତୁ, ଏ ଶ୍ରାବଣୀ ତା ଜୀବନରେ ଅନେକ ପୁରୁଷଙ୍କ ଜୀବନ ସହିତ ଖେଳ ଖେଳିଛି, ଅନେକ ପୁରୁଷଙ୍କୁ ସେ ଠକିଛି। ଶେଷରେ ଆପଣଙ୍କ ଘରେ, ଆପଣଙ୍କ ବାପାଙ୍କ ପାଖରେ, ଆପଣଙ୍କ ପାଖରେ ଏ ଶ୍ରାବଣୀ ଆଜି ନିଜେ ଠକି ଯାଇଛି। ସେଥିପାଇଁ ଏ ସୁନା ହାର, ଏ ସୁନା ମୁଦି ମୁଁ ଆପଣଙ୍କୁ ଫେରାଇ ପାରିନଥିଲି। ଆପଣ ଯେତେବେଳେ ଆସିଛନ୍ତି ଏସବୁ ନେଇଯାଆନ୍ତୁ, ମୋର ଏସବୁ ଦରକାର ନାହିଁ।
ଦରକାର ଅଛି ରେ ମା, ଦରକାର ଅଛି।
ଡାଡି,
ଆପଣ ଆସି ଏଠି?
ଆରେ ମା, ତୋ ସ୍ନେହ ମମତା, ତୋ ଭଲ ପାଇବା ମତେ ଆଜି ଏଠିକି ଟାଣି ଆଣିଛି। ଡକ୍ଟର ଜଗନ୍ନାଥଙ୍କ ଠାରୁ ମୁଁ ତୋ ବିଷୟରେ ସବୁ କିଛି ଶୁଣି ସାରିଛି। ଆରେ ମା, ତୋ ଭଳି ଝିଅ ଏ ଦୁନିଆରେ ଆଉ କେତେ ଜଣ ଅଛନ୍ତି? ନିଜ ପରିବାର ପାଇଁ, ନିଜ ମା ପାଇଁ, ନିଜ ଭାଇ ପାଇଁ ଗୋଟାଏ ଝିଅ ହେଇ ତୁ ଯେତିକି କରିପାରିଛୁ, 100ଟା ପୁଅ ବି ସେତିକି କରିପାରିବେନି। ଏକଥା ମୁଁ କହୁଛି ରେ ମା, ମୁଁ କହୁଛି।
ଶ୍ରାବଣୀ, ଏ ବାବୁ କିଏ?
ମୋ ପରିଚୟ ଆପଣ ଖୁବ ଅଳ୍ପ ସମୟ ମଧ୍ୟରେ ପାଇପାରିବେ। ହେ ପ୍ରବୀର, ଏ ମୋ ବୋହୂକୁ ନେଇ ଘରକୁ ଚାଲ।
ଡାଡି, ଡାଡି, ଏତେ ସବୁ ପରେ ବି ଆପଣ ବଦଳୁନାହାନ୍ତି।
ନାଇଁ ଆଜ୍ଞା, ଆପଣ ମୋତେ କ୍ଷମା କରିବେ। ଆପଣ ଘରର ବୋହୂ ହେବାର ଯୋଗ୍ୟତା ମୋର ନଥିଲା କି ଆଜି ବି ନାହିଁ।
ବୋହୂର ଯୋଗ୍ୟତା ମାପିବାର ଚାବିକାଠି ତା ଶ୍ୱଶୁର ପାଖରେ ଥାଏ। ଆଉ ସେ କେଇଦିନ ଭିତରେ ମୁଁ ତତେ ଠିକ ମାପି ସାରିଛି ରେ ମା, ଠିକ ମାପି ସାରିଛି।
ତାହେଲେ ଆପଣ
ସମୁଦୁଣୀକି ମୋର ନମସ୍କାର।
ହେଲେ ଅଲକ୍ଷଣେ ଆପଣଙ୍କ ଘରୁ?
ନାଇଁ ନାଇଁ ସମୁଦୁଣୀ, ସେ ଅନେକ କଥା। ଆରେ ମତେ ଟିକେ ଆପଣ ଆଗେ ଘର ଭିତରକୁ ଡାକନ୍ତୁ, ଆପଣଙ୍କ ହାତରୁ ନାଲି ଚା କପେ ପିଇବି, ତାପରେ ଆପଣଙ୍କୁ ସବୁ କଥା କହିବି।
ଆସନ୍ତୁ।
ଚାଲନ୍ତୁ।
ଓ ପ୍ରିୟାରେ ତୋ ଛୁଆଁରେ, ଓ ପ୍ରିୟାରେ ତୋ ଛୁଆଁରେ, ମୁଁ ଭିଜିଗଲି ଧୀରେ ଧୀରେ, ମୁଁ ଭିଜିଗଲି ଧୀରେ ଧୀରେ।
ଓ ସାଥିରେ ମୋ ଛାତିରେ, ଓ ସାଥିରେ ମୋ ଛାତିରେ, ତୁ ଘର କଲୁ ଧୀରେ ଧୀରେ, ତୁ ଘର କଲୁ ଧୀରେ ଧୀରେ।
ନାଇଁ, ଆଜି ଏ ପ୍ରେମ କାହାଣୀର ପରିସମାପ୍ତି ହେବା ଦରକାର। ସେ ଅନୁ ମୋ ରାସ୍ତାରୁ ନ ହଟିଲା ପର୍ଯ୍ୟନ୍ତ ସେଇ ସିଦ୍ଧାନ୍ତ ଦାସ କେବେ ମୋର ହେଇପାରିବେନି, କେବେ ବି ମୋର ହେଇପାରିବେନି। ଏଇ ବିଷୟଟା ହେଲା ମୋଷ୍ଟ ପଏଜନସ୍। ଏଥର କେବଳ ସୁଯୋଗକୁ ମୋର ଅପେକ୍ଷା। ୟେସ୍।
ଆରେ ବୁଲା ଧନ, ଟିକେ ଶୁଣିଗଲୁ, ଆସେ, ତତେ ଡାକୁଛି ତତେ, ଆ।
କଣ କୁହ?
ମୋ ଗେହ୍ଲା ଭାଇ ମୋ ଉପରେ କଣ ରାଗିଛି କି?
ଆଇ ନାଇଁ ମୋ ଛୁଆ ଦେଇ, ମୁଁ କାହିଁକି ତମ ଉପରେ ରାଗିବି ଯେ? ହେଲେ ଛୁଆ ଦେଇ, ସେଇଦିନ ଘଟଣା ପଠ ତ ତମେ ମୋ ସହିତ କଥା ହଉନ।
କହୁନୁ। କଥା ହଉନି ବୁଦୁଟା କିରେ? ଏଇ ପରା କଥା ହଉଛି, ଆଉ କଥା ହଉନି କଣ?
ହଁ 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 ହଁ। ଆଚ୍ଛା ଛୁଆ ଦେଇ, ତମେ ମତେ କାହିଁ ଡାକୁଥିଲ?
ଡାକିଲେ ମାନେ, ସେଦିନ ତୋ ଉପରେ ମୁଁ ବିଗିଡ଼ି ଯାଇଥିଲି, ବହୁତ ମାରିଲି। ଏ ତୁ ପରା ମୋ ସୁନା ଭାଇଟା, ମୋର କଣ ଭାଇ ଅଛନ୍ତି? ତୁ ହଉଛୁ ମୋର ଗେହ୍ଲା ଭାଇ। ହଁ, ସେଇଥିପାଇଁ ମୁଁ କହିଲି ମୋ ଭାଇକି ଟିକେ ଡାକିଦିଏ, ତାକୁ ଟିକେ ବୁଝା ସୁଝା କରି କଥାବାର୍ତ୍ତା ହେଇଯିବ, ଆଉ କଣ, ସେଇଥିପାଇଁ ଡାକିଲି, ଆଉ କିଛି ନାହିଁ।
ଆଚ୍ଛା ବୁଲା, ସେଇଟା ହାତରେ କ'ଣ ଧରୁଛୁ କି?
ଇଏ ତମ ସ୍ତ୍ରୀ ଲୋକମାନଙ୍କର ତ ହଜାର ଓଷା। ତାର ଆଜି ସୋମବାର, କହିଲା କଣ ନା ମୁଁ ଉଷୁନା ଖାଇବିନି।
ଓହୋ,
ସେଇଥିପାଇଁ ତା ପାଇଁ ମୁଁ ଅରୁଆ ପ୍ରସାଦ ଆଣିଥିଲି।
ମୋ ଭାଇର ଏତେ ବୁଦ୍ଧି ହେଇଗଲାଣି ନା? ହଉ ହଉ, ଭଲ କରିଛୁ, ଭଲ କରିଛୁ, ତୁ ବହୁତ ଭଲ କରିଛୁ। ଧନ, ଗୋଟେ କଥା କହିବି, ରଖିବୁ ତ?
କହୁନ।
ତୁ ରାଗିନୁ ତ ମୋ ଉପରେ? ଭାରି ଜୋରେ ଶୋଷ ଲାଗିଲାଣି ରେ, ଗୋଟାଏ ଗ୍ଲାସ ପାଣି ଦବୁନୁ କି?
ଇଏ ଦେବିନି କଣ ମୋ ଛୁଆ ଦେଇ, ଏମିତି କଣ କହୁଛ?
ହଁ,
ତମେ ଏଇଠି ଠିଆ ହେଇଥାଅ, ମୁଁ ଭିତରୁ ଯାଇ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ହଉ ଯା,
ହେଲେ ଛୁଆ ଦେଇ, ଏଇଟା ଏଇଠି ଥାଉ।
ଥୋଇକି ଯାଉନୁ, ଅସୁବିଧା କ'ଣ?
ହଁ, ମୁଁ ଆସିଲେ ନେବି।
ଘରେ ଥୋଇକି ଟିକେ ଜଲ୍ଦି ଆସିବୁ, ଥଣ୍ଡା ପାଣି ଆଣିବୁ।
ହଁ ହଁ ହଁ
ବୁଲା, କୁଆଡ଼େ ଗଲୁ? ହୋ,
ହଁ ହଁ, ଛୁଆ ଦେଇ, ଛୁଆ ଦେଇ, ଛୁଆ ଦେଇ, ପିଇଦିଅ ପିଇଦିଅ, ତମ ତଣ୍ଟି ଗତ ଗତ ହେଇଯିବଣି।
ଦେଲୁ ଦେଲୁ ବାବା। ହଁ ପରା,
ହଉ ଛୁଆ ଦେଇ, ତମେ ପାଣି ପିଅ, ମୁଁ ଯାଇ ତେଣୁ ମୋର ଗୁଡ଼ାଏ କାମ।
ଯାଉନୁ, ଯା, ତାକୁ ଭଲସେ ଖାଇବାକୁ ଦବୁ, ଯା।
ହଁ ହଁ।
ସୁଯୋଗଟା ଏତେ ଜଲ୍ଦି କି ଆସିଯିବ ଏ ସୋନି କେବେ ବିଶ୍ୱାସ ବି କରିନଥିଲା। ଏଥର ଅନୁଶେଷ, ମୋ ରାସ୍ତାର କଣ୍ଟା ବି ଶେଷ, ଆଉ ପ୍ରେମ କାହାଣୀଟା ବି ଶେଷ।
ଓହୋ, ପୂଜା ଟିକେ ବି ଶାନ୍ତିରେ କରେଇ ଦଉନି ପିଲାଟା।
ଅନୁପା,
କଣ ହେଲା?
ଅନୁପା, ପୂଜା ତ ସଇଲା, ଓଷା ବି ସଇଲା, ଏବେ ଖାଇବନି କାହିଁକି?
ଆରେ ବାବା, ଆଜି ମୋର ନିର୍ଜଳ ଉପବାସ, ମୁଁ କିଛି ବି ଖାଇବିନି।
ଆଉ ଏତେ ସବୁ ପ୍ରସାଦ ଆଣିଥିଲି, ମୁଁ ଏବେ କରିବି କଣ?
ତୁ ଖାଇଦେବୁ ନା?
କଣ ହେଲା? ତମ ପାଇଁ ଆଣିଥିଲି, ତମେ ଖାଇବନି, ମୁଁ ଖାଇବି ନୁହଁ? ଠିକ ଅଛି, ଇଏ ସାଙ୍ଗେ ସାଙ୍ଗେ ଯାଇ ସବୁ ଯାକ ମୁଁ ଫୋପାଡ଼ି ଦେବି।
କଣ କହିଲୁ? ଫୋପାଡ଼ି ଦବୁ? ମନ୍ଦିର ପ୍ରସାଦକୁ ଫୋପାଡ଼ି ଦେବୁ ନାଇଁ?
ଭୁଲ ହେଇଗଲା ଅନୁପା, ଭୁଲ ହେଇଗଲା।
ଭୁଲ ନାହିଁ, ପାପ।
ହଁ,
ଆଉ ସେ ପାପର ପ୍ରାୟଶ୍ଚିତ ପାଇଁ ତତେ ସେ ସବୁ ତକ ଏବେ ଖାଇବାକୁ ପଡିବ।
ଇଏ ନାଇଁ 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 ଅନୁପା, ନାଇଁ, ମୁଁ ପୁରା ପେଟେ ଖାଇଛି, ଆଉ ଖାଇଲେ ନା ମୋ ଝାଡ଼ା ହେଇଯିବ।
ଆରେ ବାବା, କିଛି ହବନି, ମୋ ସୁନାଟା ବା ଖାଇଦେ, ଖାଇଦେ।
ନାଇଁ, ତମେ ଖାଇବ, ମୁଁ ଖାଇବିନି। ନା କହିଲି ନା, ତମେ ଖାଇବ।
ତୁ ଏମିତି କଲେ ଜମାରି ମାନିବିନି।
ହଁ, ଏ ଅନୁପା, ଶୁଣ ଶୁଣ, କଥା ଟିକେ ଶୁଣ, ଦେଖ, ମୁଁ ଖାଇପାରିବିନି, ମୋ କଥା ମାନ।
ଆସିଲୁ, ଚୁପ୍ ହେଇକି ବସ, ବହୁତ ଗପୁଛି। ତ ଅନୁ ଅପା କହୁଛି ମାନେ ତୁ ନିଶ୍ଚୟ ଖାଇବୁ। ଆଁ କରିଦେ, ଆଉ ଟିକେ ଆଁ କର। ଆରେ ଏମିତି ଅନେଇଛୁ କଣ ଯେ?
ଅନୁପା, ଆର ଜନ୍ମରେ ନା ତମେ ମୋ ମା ପେଟର ଭଉଣୀ ଥିଲ ନିଶ୍ଚୟ। ତା ନହେଲେ ଏତେ ସ୍ନେହ, ଏତେ ଆଦର ମୁଁ କ'ଣ ତମ ପାଖରୁ ପାଇପାରିଥାନ୍ତି? ମୁଁ ସତ କହୁଛି ଅନୁପା, ଆର ଜନ୍ମରେ ନା ମୁଁ ତମ ସାନ ଭାଇ ହେଇ ନିଶ୍ଚୟ ଜନ୍ମ ହେବି।
ବାୟାଟା ବହୁତ କହିଲେ ବି ଆଁ କରିଦେ।
ଅନୁପା, ଆଉ ଗୋଟେ କଥା କହିବି, ରଖିବ?
ପୁଣି କି କଥା କହିବୁ ଯେ?
ଅନୁପା, ଏ ମୂର୍ଖ ଚାକର ବୁଲାର ତ ଏ ଦୁନିଆରେ କେହି ବି ନାହାନ୍ତି। ତେଣୁ ମୁଁ କ'ଣ କହୁଥିଲି କି, ଯେବେ ମୋ ମରିବା ଖବର ତମେ ପାଇବ, ସେବେ ସେ ବି ମୁଣ୍ଡ ଧୋଇ ଥରୁଟିଏ ଗାଧେଇ ପଡ଼ିବ, ଆଉ ତୁଳସୀ ପାଣି ଟିକେ ପିଇ ନେବ।
ଚୁପ୍ କର। ସେମିତି ଅଲକ୍ଷଣା କଥା ଆଡ଼େ ମୁହଁରେ କଣ ପାଇଁ ଧରୁଛୁ?
ଅନୁପା, ମୋ ଛାତି କଣ ହେଇଯାଉଛି ଅନୁପା, ମୋ ମୁଣ୍ଡ।
ବୁଲା, ଏ ବୁଲା, କଣ ହଉଛି ତୋର?
ଅନୁପା, ମୁଁ ବଞ୍ଚିବିନି ଅନୁପା, ମୋ ଛାତି ଫାଟି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ନାଇଁ ବୁଲା, ତୋର କିଛି ବି ହବନି। ବଡ଼ ବାବୁ, ମ୍ୟାଡାମ, ସିଧୁ ଭାଇ, ଦୌଡ଼ି ଆସନ୍ତୁ। ବୁଲା ଉଠି ଡାକ୍ତରଖାନା ନେଇ ଚାଲନ୍ତୁ। ସେଥିରେ ବୁଲାର କଣ ହଉଛି?
ଏ ବୁଲା, କଣ ହେଲା ତୋର? ଆରେ ତାକୁ ଧର, ମେଡିକାଲ ନେଇଯିବା।
ବୁଲା, ଉଠ।
ନାଇଁ, ସେଥିପାଇଁ ନାଇଁ, ମେଡିକାଲ ଯିବା ପାଇଁ ମୋ ପାଖେ ସମୟ ନାହିଁ। ସେଥିପାଇଁ ଏଇ ଅନୁପା
ତମେ ଗାଡ଼ି ଡାକିଲ ଆଗ।
ମୋ ବଡ଼ ଭଉଣୀ ପରି, ସେ ଗଙ୍ଗା ଜଳ ଠାରୁ ବି ପବିତ୍ର। ତମେ ତମେ।
ଏ ବୁଲା, ଗାଡ଼ି ଡାକ।
ବୁଲା,
ବୁଲାର କଣ ହେଇଛି? ବୁଲା, ଏ ବୁଲା, ବୁଲା, ଏ ବୁଲା, ବୁଲା ଖାଇବା ଶୋଇ ପଡ଼ିଲା।
ହେ ଅନୁ, ଆରେ ବୁଲାର କଣ ହେଲା?
କଣ ହେଲା ତାର?
କାହିଁକି ସେ ମରିଗଲା? ହେ ଅନୁ,
ମରିଗଲା? ମୁଁ କିଛି ଜାଣିନି, କିଛି କହିପାରିବିନି। ମୁଁ ମନ୍ଦିରରେ ମୋ ପାଇଁ ପ୍ରସାଦ ଆଣିଥିଲା, ଆଉ ତାକୁ ଖାଇ ସାରିବା ପରେ ତାର ଏମିତି ଅବସ୍ଥା। କଣ ହେଇଛି ତାର? ସେ ଖାଇ ଶୋଇ ପଡ଼ିଲା।
ହେ ଅନୁ, ତା ମୁହଁରୁ ପଇଚତର ବାସ୍ନା ଆସୁଛି।
ସେଥିପାଇଁ କୁହ।
ମତେ ସାଙ୍ଗେ ସାଙ୍ଗେ ମନ୍ଦିର ଯିବାକୁ ପଡିବ, ନହେଲେ ଶହ ଶହ ନିରୀହ ଲୋକ ସେ ପ୍ରସାଦ ଖାଇ ମରିଯିବେ। ମୁଁ ମନ୍ଦିର ଯାଉଛି ଅନୁ।
ସିଧୁ ଭାଇ, ଏଇ ବୁଲା ପାଇଁ, ଏଇ ବୁଲା ପାଇଁ ମୋ ହାତରେ ଶଙ୍ଖା ଆଉ ଏ ସିନ୍ଦୁର ପିନ୍ଧିଛି। ୟାକୁ ଏବେ ମୋ ନିଜ ହାତରେ କେମିତି କାଢିବି? ତମେ ଟିକେ
ହେଇ, ମୁଁ ପାରିବିନି, ମୁଁ ତତେ ବିଧବା ସଜାଇ ପାରିବିନି।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ। ଠିକ ଅଛି, କେହି ନ ପାରିଲେ ବି ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ଏଇ ବୁଲା ପାଇଁ, ଏଇ ବୁଲା ପାଇଁ ମୁଁ ଦିନେ ସଧବା ଥିଲି, ଆଉ ଆଜି କେବଳ ତାରି ସମ୍ମାନ ପାଇଁ ନିଜ ହାତରେ ନିଜକୁ ବିଧବା ସଜେଇବି। ହଁ, ବିଧବା ସଜେଇବି।
ଲୁହ ନଈ ଭଉଁରୀରେ ସବୁ ସ୍ୱପ୍ନ ଯାଏ ଧୋଇ, କିଏ ଭାସେ କିଏ ବୁଡ଼େ, କିଏ ଲେଖେ କିଏ ପଢ଼େ, ଛଳନାର ଲେଖା ଏପରି।
ଲୁହରେ ଲୁହରେ ଲଭ୍ ଷ୍ଟୋରୀ, ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ହ୍ୟାଲୋ ମାଇକେଲ, ଶୁଣ, ସିଦ୍ଧାନ୍ତ ଦାସ ଗାଡ଼ିରେ ଟାଇମ୍ ବମ୍ଟା ସେଟ୍ କରିଦେ। ଠିକ୍ ଦିନ 1ଟାରେ କମ୍ପାନୀର ଲଞ୍ଚ ଆୱାର, ସେ ନିଶ୍ଚୟ ତା ଗାଡ଼ି ପାଖକୁ ଆସିବ। 1:10ରେ ତା ଗାଡ଼ିଟା ବଷ୍ଟ ହେବା ଦରକାର। ରହିଲି, ଓକେ।
ଭୂଷଣ ଚୌହାନ, ତୁମେ ମୋ ସିଦ୍ଧାନ୍ତକୁ ମାରିଦେବାକୁ ବସିଛ କାହିଁକି, କଣ ପାଇଁ?
ନାଇଁ ନାଇଁ sir,
Yes, tell me, tell me.
କ'ଣ ପାଇଁ ତାକୁ ମାରିବାକୁ ବସିଛ? ସେ ତମ ପାଖରେ କି ଦୋଷ କରିଛି? କି ଅପରାଧ କରିଛି ତମ ପାଖରେ ସେ?
କଥାଟା ତାହେଲେ ଆପଣ ଶୁଣି ସାରିଲେଣି ମିଷ୍ଟର ସାମନ୍ତରାୟ। ତାହେଲେ ମୁଁ ଆଉ ଲୁଚେଇ ରଖିବି କାହିଁକି? ହଁ, ସିଦ୍ଧାନ୍ତ ଦାସକୁ ମୁଁ ମାରିଦେବାକୁ ଚାହିଁଥିଲି।
ଭୂଷଣ?
ଭୂଷଣ ଚୌହାନର ହିଟ୍ ଲିଷ୍ଟରେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ନାଁ ଗୁଡ଼ା ଟିକେ ଶୁଣି ନିଅନ୍ତୁ ମିଷ୍ଟର ସାମନ୍ତରାୟ।
ମାନେ?
ପ୍ରଥମେ ଆପଣ ଆଉ ଆପଣଙ୍କର ସେ ଚୁଲବୁଲିଆ ଝିଅ ସୋନି ସାମନ୍ତରାୟ, ଶଶାଙ୍କ ମାନସିଂ ଆଉ ତା ପୁଅ ପ୍ରବୀର ମାନସିଂ।
ଆରେ ଭୂଷଣ ଚୌହାନ!
ଆହା, ମରିବା ପୂର୍ବରୁ ଭୂଷଣ ଚୌହାନର କାରନାମା ଗୁଡାକ ଟିକେ ଶୁଣି ନିଅନ୍ତୁ। ଶଶାଙ୍କ ମାନସିଂ ଆଉ ଆପଣଙ୍କ ଭିତରେ ଯୋଉ ଡିଟ୍ଟା ହେଇଥିଲା ସେଇଟା କେବେ ଜାଲ ନଥିଲା କି ଶଶାଙ୍କ ମାନସିଂ ଆପଣଙ୍କ ପାଖରୁ କୌଣସି ସିଗ୍ନେଚର ନେଇନଥିଲେ।
ତାହେଲେ?
କେବଳ ଆପଣଙ୍କ ଦି ବନ୍ଧୁ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ଥିଲା ମୋର ସୁଚିନ୍ତିତ ଯୋଜନା।
ହଁ,
ଆଉ ସେ ଜାଲ ସିଗ୍ନେଚର କଥା ଆପଣଙ୍କ ଝିଅ ମୁଣ୍ଡରେ ମୁଁ ପୁରାଇଥିଲି।
ଆରେ ତୁ ଏତେ ବଡ଼ ଶୈତାନ! ହଁ,
ଆହୁରି ବି ଶୁଣି ନିଅନ୍ତୁ ମିଷ୍ଟର ସାମନ୍ତରାୟ, ସିଦ୍ଧାନ୍ତ ଦାସକୁ ବଦନାମ କରିବା ପାଇଁ ଚେନ୍ନାଇରୁ ଆସୁଥିବା ଆପଣଙ୍କ ସେ ଦିଟା ଟ୍ୟାଙ୍କରକୁ ମୁଁ ଗାୟବ କରିଦେଇଛି।
ଲୁହରେ ଲୁହରେ ଲଭ୍ ଷ୍ଟୋରୀ।